ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ମୁଁ ଶୁଭ୍ରା ପଟ୍ଟନାୟକ, ସାଇ ଲୁମ୍ବିନୀ ପ୍ରଡକ୍ସନର ପ୍ରଥମ ଅବଦାନ ଅପରେସନ୍ 12/17ର ପ୍ରଯୋଜିକା। ଏ ଫିଲ୍ମଟି ପୁରା ପୁରା ଗୋଟିଏ ଯବାନ ପରିବାରର କାହାଣୀ ଉପରେ ପର୍ଯ୍ୟବେସିତ। ଆଉ ଏହାକୁ ଲେଖିଛନ୍ତି ଦ୍ୱୈପାୟନ ପଟ୍ଟନାୟକ। ସେ ପେଶାରେ ଇଞ୍ଜିନିୟର ହେଲେ ବି ତାଙ୍କର ଲେଖାଲେଖି କରିବା ଏବଂ ଏଇ ଫିଲ୍ମ କରିବା ତାଙ୍କର ନିଶା। ସେ ଆମେ ସେଥିପାଇଁ ଏ ଫିଲ୍ମଟି ଇଏ କରିଛୁ, ପ୍ରଡ୍ୟୁସ୍ କରିଛୁ।
ମ୍ୟାଡ଼ାମ୍, ଆମେ ଯେମିତି ଦେଖୁଥିଲୁ କି ବର୍ତ୍ତମାନ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଫିଲ୍ମ କହିଲେ ସେତୋଟି ବ୍ୟବସାୟ କରିପାରୁନାହିଁ। କିନ୍ତୁ ତା ଭିତରେ ଲୋକମାନଙ୍କୁ ଆମେ ଯେତେବେଳେ ଯାଇକି ପଚାରୁ ଯେ ଆପଣ କାହିଁକି ଦେଖୁନାହାନ୍ତି, ଲୋକମାନେ କୁହନ୍ତି ଯେ କାହାଣୀ ଆମେ ଓଡ଼ିଆତ୍ୱ କାହାଣୀ ପାଉନାହୁଁ। ତ ସେଭଳି କ୍ଷେତ୍ରରେ ଆପଣ ଯବାନମାନଙ୍କର କାହାଣୀକୁ ନେଇକି ଏମିତି ଗୋଟେ କରିଛନ୍ତି, କାହିଁକିନା ଓଡ଼ିଆମାନଙ୍କର ଫିଲିଙ୍ଗସ୍ କୋଉଠି ନା କୋଉଠି ଆମ ଯବାନମାନଙ୍କ ଭିତରେ ଅଛି, ଆଉ ଯବାନମାନଙ୍କ ପ୍ରତି ଗୋଟେ ଆମର ଦୁର୍ବଳତା ଅଛି। ତ କାହିଁକି ଏମିତି ଗୋଟିଏ କାହାଣୀ ଆପଣ ଚୁଜ୍ କଲେ?
ଦେଖନ୍ତୁ, ଆଗରୁ ଏ ଯେଉଁ ଜିନିଷଟା ନଥିଲା। ଆମର ଆଜିକାଲି ଏ ଯେଉଁ ମିଡ଼ିଆ ଭାଇମାନଙ୍କର ବହୁତ ହାତ ରହୁଛି। ସେମାନେ ମାନେ ମିଡ଼ିଆ ଏତେ ଏକ୍ସପାଣ୍ଡ କଲାଣି ଯେ ଆମର ଦେଶର କୋଣ ଅନୁକୋଣରେ ଯାହା ହେଉଛି ଆମେ ଘରେ ବସି ଜାଣିପାରୁଛେ। ଆଜିକାଲି ଏ ଯେଉଁ ବହୁତ ଓଡ଼ିଆ ଯବାନ କେଉଁଠି କିଏ ବର୍ଡ଼ରରେ ଶହୀଦ ହେଲାଣି, କିଏ ମାଓବାଦୀଙ୍କ ଦ୍ୱାରା ଶହୀଦ ହେଲାଣି। ତାଙ୍କ ପରିବାର ଆମେ ବସିକି ଟିଭିରେ ଦେଖିପାରୁଛେ। ତାଙ୍କ ପରିବାର କେତେ ଗୋଟେ ଜାଗାରେ ଅତ୍ୟାଚାରିତ ହେଉଛନ୍ତି, ସମାଜ ଦ୍ୱାରା ଇଏ ହେଉଛନ୍ତି। ବହୁତ ଲୋକ ବି ତାଙ୍କୁ ଦେଖାଉଛନ୍ତି, ପିଟି ଦେଖାଉଛନ୍ତି। କିନ୍ତୁ ସେଥିପାଇଁ ଆମେ ଗୋଟେ ଏଇ ଇଏର ଚେଞ୍ଜ ଆଣିବା ପାଇଁ ଏଇ ଫିଲ୍ମଟି, ଏଇ କାହାଣୀଟି ପସନ୍ଦ କଲୁ। ଆଉ କାହାଣୀଟି ପୁରା ମୌଳିକ, ଏହା ଦେହରେ କିଛି ଇଏ ନାହିଁ, ନିଜସ୍ୱ କାହାଣୀ, ପୁରା ନିଚ୍ଛକ ଓଡ଼ିଆ ପରିବାରର କାହାଣୀ। ଆଉ ଏଥିରେ ଡ୍ରାମା ଅଛି, ଇମୋସନ୍ ଅଛି, ଗୋଟେ ପିଲାର, ଛୋଟ ଛୁଆଟାର ବାତ୍ସଲ୍ୟ ପ୍ରେମ ଅଛି, ତା ଛଡ଼ା ଭଗବାନ ସାଇବାବାଙ୍କର ଅଲୌକିକତା ଅଛି। ସବୁ ନେଇ ଫିଲ୍ମଟି ପୁରା ପରିପୁଷ୍ଟ ହେଇଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେବେ କୌଣସି ଯବାନଙ୍କ ସଂସ୍ପର୍ଶରେ ଆସିଛନ୍ତି କିମ୍ବା ସେମାନଙ୍କ କାହାଣୀ ସହିତ ଆପଣ ପରିଚିତ ହେଇଛନ୍ତି?
ଆରେ ହଁ, ଏଇଟା ତ ବହୁତ ବଢ଼ିଆ କୋଶ୍ଚିନ୍। ମୋର ନିଜର ମାମୁଁ, ସିଏ ନେଭିରେ ଥିଲେ, କମାଣ୍ଡର ଥିଲେ, ସେ ରିଟାୟାର୍ଡ଼ କରିଗଲେଣି। ଆମେ ବି ତାଙ୍କ ସାଙ୍ଗରେ ଯାଇଛୁ କେତେଥର, ଦେଖିଛୁ ତାଙ୍କର ଲାଇଫ୍ ଷ୍ଟାଇଲ୍, ତାଙ୍କର ଇଏ ସବୁ ଦେଖିଛୁ। ଆଉ ତାପରେ ଏମିତି ବି ଦେଖୁଛୁ, ଟିଭି ଇଏରୁ ସବୁ ଦେଖୁଛୁ, ଦେଖିକିରି କାହାଣୀଟି ପୁରା ଲେଖିଛନ୍ତି ଯେ ରାଇଟର ଯିଏ, ସେ ମୋ ହଜବେଣ୍ଡ, ସେ ଲେଖିଛନ୍ତି କାହାଣୀଟି। ଆଉ
କିନ୍ତୁ ଗୋଟେ କଥା ଥାଏ କି ମ୍ୟାମ୍, ପ୍ରତ୍ୟେକ ମଣିଷ ବଞ୍ଚିବା ପାଇଁ କିଛି ନା କିଛି କର୍ମ କରନ୍ତି, କିନ୍ତୁ ଏଇ ଯେଉଁ କର୍ମଟି ଯେଉଁଥିରେ କି ପ୍ରତି ସେକେଣ୍ଡରେ ଜୀବନ ପ୍ରତି ବିପଦ ଥାଏ, ତ ତାକୁ ନେଇ ଆପଣ କ'ଣ କହିବେ? କାହିଁକିନା ଆପଣ ବି କିଛି ବିଜନେସ୍ କରନ୍ତି, ଆପଣଙ୍କ ସ୍ୱାମୀ ବି ଇଞ୍ଜିନିୟରିଂ କରନ୍ତି, କିନ୍ତୁ ତାପରେ ବି ଆପଣ କାହାଣୀ ଚୁଜ୍ କଲେ କି ନାଇଁ, ଗୋଟେ ଯବାନର କାହାଣୀ ଦେଖିବା ଯେଉଁମାନଙ୍କର ପ୍ରତି ସେକେଣ୍ଡରେ ଲାଇଫ୍ ରିସ୍କ ଥାଏ।
ସେଟା ତ ଗୋଟେ ଆମର ଦେଶ ମାତୃକା ପ୍ରତି ଦୁର୍ବଳତା କହିଲେ ଚଳେ। କାହିଁକିନା ସେମାନେ ବର୍ଡ଼ରରେ ଆମ ପାଇଁ କେତେ କଷ୍ଟ କରୁଛନ୍ତି, କେତେ ଇଏ କରୁଛନ୍ତି। ଆମେ କିନ୍ତୁ ଆରାମସେ ତାଙ୍କରିମାନଙ୍କ ପାଇଁ ରହିପାରିଛୁ କଣ୍ଟ୍ରି ଭିତରେ। ତ ସେଥିପାଇଁ ତାଙ୍କୁ ଟିକେ ଆଣିବା, ପରଦାକୁ ଆଣିଲେ ଲୋକମାନେ ଜାଣିବେ ସେମାନେ କେତେ କଷ୍ଟ କରୁଛନ୍ତି। ତା ଛଡ଼ା ଆମର ଯୁବପିଢ଼ିମାନଙ୍କ ମନରେ ବି ରହିବ, ମାନେ ଆମେ ବି ଦେଶ ପାଇଁ କିଛି କରିପାରିବୁ, ଏଇ ଜିନିଷଟା ତାଙ୍କ ମନକୁ ଆସିବ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ଆପଣ ଦେଖିଥିବେ ଏବେ ରିସେଣ୍ଟଲି କେତେ ଜଣ ଯବାନ ବି ଶହୀଦ ହେଇଛନ୍ତି। ନୂଆ ବାହା ହେଇଥିବା ଝିଅଟିର ଶଙ୍ଖା ସିନ୍ଦୁର ତାକୁ ପୋଛିବାକୁ ପଡ଼ୁଛି। ତ ଏଠି କିନ୍ତୁ ସେଇମାନଙ୍କୁ ଆପଣ କ'ଣ କହିବେ ଯେଉଁମାନେ ଯବାନମାନଙ୍କୁ ବାହା ହେଉଛନ୍ତି, କିନ୍ତୁ ଯେଉଁମାନେ ସେମାନେ ଜାଣିଛନ୍ତି କି କିଛି ବି ହେଇପାରେ, କିନ୍ତୁ ତାପରେ ବି ସେମାନେ ନିଜକୁ ଗର୍ବ ଅନୁଭବ କରନ୍ତି, ସେଇ ଝିଅମାନଙ୍କୁ କ'ଣ କହିବେ ଯେଉଁମାନେ ବାହା ହୁଅନ୍ତି ଯବାନମାନଙ୍କୁ?
ଏଇଟା ତ ସେମାନଙ୍କର ଗୋଟେ ବହୁତ ବଡ଼ ତ୍ୟାଗ ଦେଶ ପାଇଁ। ଆଉ କ'ଣ ମୁଁ ଆଉ ଅଧିକା ବା ତାଙ୍କୁ କହିପାରିବି? ସେମାନେ ତାଙ୍କ ପରିବାର ହଉ, ସେ ଝିଅମାନେ ହଉ, ସେମାନଙ୍କ ପାଇଁ ବହୁତ ତ୍ୟାଗ। ତାଙ୍କ ପାଇଁ ବି ସରକାର ବହୁତ ଇଏ ଯୋଜନା କରୁଛନ୍ତି। ଆଉ ସେମାନେ ଆଗେଇ ଆସିବା, ସେମାନେ ନୁହଁ, ଆମେ ସମସ୍ତେ ଆଗେଇ ଆସିବା କଥା ତାଙ୍କୁ ଇନ୍ସପାୟାର କରିବା ପାଇଁ।
ଯଦି ଆମେ ଦେଖିବା, ସୁଟିଂ ହେଇଛି କାଶ୍ମୀରରେ, ସୁଟିଂ ହେଇଛି, ମୁମ୍ବାଇରେ ବି ସୁଟିଂ ହେଇଛି?
ନାଇଁ, ମୁମ୍ବାଇରେ ସୁଟିଂ
କହୁନାହାନ୍ତି କୋଉଠି କ'ଣ ହେଇଛି?
କାଶ୍ମୀରରେ ସୁଟିଂ ହେଇଛି। କାଶ୍ମୀରରେ 8 ଦିନ ପାଇଁ ଯାଇଥିଲେ, ସୁଟିଂ କରିକି ଆସିଛନ୍ତି। ଏବେ ଶୀତ ଦିନ, ବହୁତ କଷ୍ଟ କାଶ୍ମୀରରେ ସୁଟିଂ କରିବା। ବରଫ ବର୍ଷା ଭିତରେ ଆମର ହିରୋ ହିରୋଇନ୍ ଶ୍ରେୟାନ ଆଉ ଭୂମିକା ବହୁତ କଷ୍ଟ କରିକି ସୁଟିଂ କରିଛନ୍ତି। ଆଉ ଆମେ ବି ବହୁତ ଇଏ କରିକିରି, କଷ୍ଟ ସହିକିରି ସୁଟିଂ କରିକି ଆସିଛୁ। ଆଉ ଆସନ୍ତୁ ସମସ୍ତେ ପରଦା ଉପରେ ଦେଖନ୍ତୁ, କେତେ ମାନେ ସୁଟିଂଟା ଆମର କେତେ ବଢ଼ିଆ ହେଇଛି, ଆସିକି ଦେଖିଲେ ବି ଜାଣିପାରିବେ।
ଫିଲ୍ମରେ କେଉଁ କେଉଁମାନେ କଳାକାର ଅଛନ୍ତି?
ଏ ଫିଲ୍ମରେ ମେନ୍ ତ କଳାକାର ଅଛନ୍ତି ଭୂମିକା ଆଉ ଶ୍ରେୟାନ, ଦୁଇ ଜଣ ଯାକ ଆଗ ଧାଡ଼ିର ନାୟକ ନାୟିକା। ତା ଛଡ଼ା ଅଛନ୍ତି ପଙ୍କଜ ମହାନ୍ତି, ଆମର ଅମର, ଆଉ ଲୋପାମୁଦ୍ରା, ବେବି କଳାକାର ଗୋଟେ ଅଛି କିଆରା, ସବୁ କଳାକାର ମାନେ ଅଛନ୍ତି ସମସ୍ତେ, ଦୁଷ୍ମନ୍ତ, ସମସ୍ତେ ତାଙ୍କର କ୍ୟାରେକ୍ଟର ଚରିତ୍ରକୁ ବହୁତ ଭଲ ଭାବରେ ଫୁଟେଇଛନ୍ତି।
ଆଚ୍ଛା, ମାନେ ଏଥିରେ ଶ୍ରେୟାନ କେଉଁ ଭୂମିକାରେ ଅଛନ୍ତି?
ଶ୍ରେୟାନ ଏଥିରେ ଗୋଟେ ଯବାନର ଭୂମିକା ନିଭେଇଛନ୍ତି। କେମିତି ଦେଶ ପାଇଁ ତ୍ୟାଗ କରିଛନ୍ତି, ଆଉ ତା ସ୍ତ୍ରୀଟି କିପରି ତାଙ୍କୁ ନିଜ ଭିତରେ ଇଏ କରି ବଞ୍ଚେଇ ରଖି, ତାପରେ ସେ ତ ଷ୍ଟୋରିଟା ଆଉ କହିହେବନି। ତାପରେ ହଁ, ତାପରେ ସେ ନିଖୋଜ ହେଇଯାଇଛନ୍ତି।
ନାଇଁ, ଅଳ୍ପ।
ତାଙ୍କ ସ୍ତ୍ରୀ କେମିତି ତାଙ୍କ ଭିତରେ ତାଙ୍କୁ କେମିତି ସମାଜ ବାଧ୍ୟ କରୁଛି, ତମେ ଶଙ୍ଖା ସିନ୍ଦୁର କାଢ଼, ପରିବାର ବାଧ୍ୟ କରୁଛନ୍ତି। ସେ ଗୋଟେ ବହୁତ ଭଲ ପରିବାର, ସରପଞ୍ଚ ପରିବାର, ହଁ, ପରିବାରର ପିଲା ହେଇଛି।
ଗୋଟେ ରହସ୍ୟମୟ କାହାଣୀ ରହିଛି ତା ଭିତରେ।
ତ କେମିତି ଆମର ହିରୋଇନ୍ ଭୂମିକା କେମିତି ସଂଘର୍ଷ କରୁଛି ପରିବାର ସାଙ୍ଗରେ, ସାଇବାବାଙ୍କ କୃପାରୁ ସେମାନେ ସବୁ କେମିତି କ'ଣ କରିକିରି
ମାନେ ଯବାନର ସ୍ତ୍ରୀ ହିସାବରେ ତାଙ୍କ ଭୂମିକାଟି କେମିତି କ'ଣ ରହୁଛି ସେଇଟା ବି।
କେମିତି କ'ଣ ନିଭଉଛନ୍ତି, ସେଇଟା ସେ ଇଏ କରୁଛନ୍ତି ଫିଲ୍ମରେ।
ଆଚ୍ଛା, ଏଥିରେ ଆପଣ କହିଲେ ଯେ ଅମର ଅଛନ୍ତି କମେଡ଼ିଆନ, ଆମେ ସମସ୍ତେ ତାଙ୍କୁ ଜାଣୁ ଯେ କ'ଣ ତାଙ୍କର କ'ଣ ଚରିତ୍ର ରହିଛି?
ଏଥିରେ ଅମରର ବହୁତ ଇଏ ଚରିତ୍ର ଅଛି। ମାନେ ସେ ହେଇଛି ଯବାନଟିର ସାଙ୍ଗ। ସିଏ କିପରି ଭାବରେ ଆସିକି ସାହାଯ୍ୟ କରୁଛି ହିରୋଇନକୁ, ଭୂମିକାକୁ, ତାର ପୁରା ଫିଲ୍ମରେ ସେ ପୁରା ସେଟା।
ମାନେ ଏଥିରେ ସେ କମେଡ଼ି କରିଛନ୍ତି ନା ସିରିୟସରେ ଅଛି?
ନା, ସିରିୟସ୍ ରୋଲରେ ଅଛନ୍ତି।
କମେଡ଼ିଆନ ସିରିୟସ୍ ହେଇଯାଇଛନ୍ତି ନାଇଁ କି?
ହଁ, ପ୍ରତି ପଦକ୍ଷେପରେ ସେ ହେଲ୍ପ କରୁଛି ଭୂମିକାକୁ, ଆଉ ସେଇଟା ପୁରା ଫିଲ୍ମରେ ଅଛି।
ଓକେ, ଫିଲ୍ମର ଗୀତ ଗୁଡ଼ିକ ବି ଜବରଦସ୍ତ ହେଇଛି। ମ୍ୟୁଜିକ୍ ଡିରେକ୍ଟର କିଏ ଅଛନ୍ତି, ଲିରିକ୍ସ?
ଗୀତ ଗୁଡ଼ିକ ମ୍ୟୁଜିକ୍ ଡିରେକ୍ଟର ଆମର ଅଛନ୍ତି ବୈଦ୍ୟନାଥ ଦାସ। ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଆଉ ଗୀତ ଗୁଡ଼ିକ ବି ଆମର ମ୍ୟୁଜିକ୍ ରିଲିଜ୍ ହେଲା, ଆମେ ସେତେବେଳେ ବି ବହୁତ ଭଲ ପାଇବା ଦର୍ଶକଙ୍କଠୁ ବହୁତ ଭଲ ପାଇବା ସାଉଁଟିଛୁ। ଆଉ ଏବେ ତ ଇଏ ରିଲିଜ୍ ହେଇଗଲା ତାର ଯେଉଁ ଟିଜର୍ ଆଉ ଟ୍ରେଲର୍, ସେଥିରେ ବି ଆମେ ବହୁତ ଭଲ ପାଇବା ସାଉଁଟିଛୁ ଦର୍ଶକମାନଙ୍କଠୁ। ଆଗକୁ ବି ଆଶା କରୁଛୁ ପାଇବୁ ବୋଲି।
ଆଚ୍ଛା, ଗୀତ ବେଳେ କିଛି ଆପଣଙ୍କ ହେଲ୍ପ ନେଇଥିଲେ କି? ମାନେ ସାର୍ଙ୍କ ହେଲ୍ପ କିଛି ନେଇଥିବେ, କାହିଁକିନା ସେ ଜଣେ ଲେଖକ, ଗୀତ ଲେଖିଥିଲେ କିଏ?
ହଁ। ହଁ, ସାର୍ ତ ଯାଇଥିଲେ ସାଙ୍ଗରେ, କାଶ୍ମୀର ଯାଇଥିଲେ, ସେମାନଙ୍କୁ ହେଲ୍ପ କରିଥିଲେ। ଆଉ ତାପରେ ଏଠି ବି ଇଏରେ ବି ହେଇଛି ଆମର କ'ଣ କୋରାପୁଟରେ ବି ହେଇଛି ଗୀତ ସୁଟିଂ ଗୋଟେ, ସ୍ୟାଡ଼ ସଙ୍ଗଟା କୋରାପୁଟରେ ହେଇଛି। ସେଠି ବି ସାର୍ ଯାଇଥିଲେ ତାଙ୍କ ସାଙ୍ଗରେ। ଆଉ ସବୁ କେମିତି ସେଟ୍ ହେବ, ଇଏ ହେବ ଆମର।
ଆଚ୍ଛା, ଆପଣ କାଶ୍ମୀରକୁ କାହିଁ ଗଲେ? କାଶ୍ମୀରରେ ପୁରା ରିଏଲ୍ ଏକ୍ସପିରିଏନ୍ସ ନେଇଥାନ୍ତେ କି? ଯବାନ ମାନେ ସେଇଠି ବି ଅଛନ୍ତି।
ହଁ, ସେଇଟା ଭାବିଥିଲୁ ଯେ କିନ୍ତୁ ହେଇପାରିଲାନି, ପାଗ ଆମକୁ ଅନୁକୂଳ ହେଲାନି। କିନ୍ତୁ ପିଲାମାନେ ଭଲ କାମ କରିକି ଆସିଲେ, ସେ ପାଗ ଭିତରେ ବହୁତ କଷ୍ଟ କରିକିରି ଇଏ କରିକି ଆସିଲେ।
କ'ଣ ସବୁ କଷ୍ଟ ଆପଣଙ୍କୁ ଫେସ୍ କରିବାକୁ ପଡ଼ିଲା?
ସେଠି ମେଘ ବହୁତ ଜୋରେ, ବରଫ ବର୍ଷା ହେଉଥାଏ। ତା ଭିତରେ ଭୂମିକା ଆଉ ଶ୍ରେୟାନ ଦୁଇ ଜଣ ଯାକ ଖାଲି ଗୋଟେ ଗୋଟେ, ଶ୍ରେୟାନ ତାର ଗୋଟେ ଗୋଟେ ପ୍ୟାଣ୍ଟ ସାର୍ଟ, ଶ୍ରେୟାନ କେତେବେଳେ କେମିତି ଗୋଟେ ଲେଖେ ଇଏ ପିନ୍ଧୁଛି, କୋଟ୍ ପିନ୍ଧୁଛି, କିନ୍ତୁ ଭୂମିକା ପୁରା ପତଳା ଶାଢ଼ୀ ଦେହରେ ବହୁତ କଷ୍ଟ କରିଛି। ଆଉ ଯାହା ହଉ ବହୁତ ଇଫୋର୍ଟ ଦେଇଛନ୍ତି ଦୁଇ ଜଣ ଯାକ।
ଆଚ୍ଛା, ଏଇ ଭୂମିକା କେମିତି କ'ଣ ସମ୍ଭାଳୁଥିଲେ ଏତେ ଥଣ୍ଡାକୁ?
ବହୁତ ଥଣ୍ଡା ସମ୍ଭାଳୁଥିଲେ। ଆଉ ସିଏ ମାନେ ଯାହା ବି କୁହନ୍ତୁ, କଷ୍ଟ ଟିକେ ପଡ଼ୁଥିଲା, ଆଉ କରିଛନ୍ତି। ତା ଦେହରେ ଆମର ଇଏ ଭାଇମାନେ ବି, ଆମର ପୁରା ଟିମ୍ ବି ତାଙ୍କୁ ବହୁତ ହେଲ୍ପ କରିଛି। ତାଙ୍କୁ ଇଏ କରିକି ରଖିବା, କ୍ୟାମ୍ପ ଭିତରେ ଇଏ କରିକି ଆମେ ରହୁଥିଲୁ। ତାପରେ ସେଠି ଜଷ୍ଟ ସଟ୍ ନେବା ଆଗରୁ ସେମାନେ ବାହାରକୁ ଆସୁଥିଲେ, ବାହାରିକି ଆସିକିରି ଇଏ କରୁଥିଲେ, ଆକ୍ଟିଂ କରୁଥିଲେ, ସଟ୍ ଦେଉଥିଲେ।
ଆଚ୍ଛା, ଏଠି ଆମେ କାଶ୍ମୀର କଥା କହୁଛେ, ଆଉ ଏଠି ଆମେ କେରଲା ଫାଇଲର ଯିଏ ଥିଲେ DOP, cameraman, ତାଙ୍କୁ ବା କେମିତି ଭୁଲିଯିବା? କାହିଁକିନା ଏତେ କଷ୍ଟରେ ଆପଣମାନେ ତ କଷ୍ଟ କରୁଥିଲେ, କିନ୍ତୁ ତାଠୁ ବେଶୀ କଷ୍ଟ ବୋଧେ
ସିଏ କରିଛନ୍ତି। ସିଏ କ୍ୟାମେରାମ୍ୟାନ୍ ଏମିତି ବି ସେ ଆମର ଇଏ ରିଲେସନ୍। ତା ଛଡ଼ା ସିଏ ଯେତେବେଳେ କେରଲା ଫାଇଲ୍ କରିଥିଲେ, ତାପରେ ବି ଆଉ ଗୋଟେ ଫିଲ୍ମ ପାଇଥିଲେ ସେ। କିନ୍ତୁ ସେ କହିଲେ, ଯେତେବେଳେ ମୋର ଫିଲ୍ମ ହେଉଛି, ଆମର ନିଜର ଇଏର ପ୍ରଡକ୍ସନ୍ ହାଉସ୍ର ଫିଲ୍ମ ହେଉଛି, ମୁଁ ଆମ ଫିଲ୍ମଟା ଇଏ କରିବି, DOP ଇଏ କରିବି, ଏଇଟା ନିଭେଇବି। ସେଇଠୁ ସେ ଆସିଥିଲେ। ସିଏ ବି ବହୁତ ହେଲ୍ପ କରିଛନ୍ତି ସବୁଥିରେ, ଲାଇଟ୍, କ୍ୟାମେରା ସବୁ ତାଙ୍କ ଇଏରେ ହେଇଛି।
ଆଚ୍ଛା, ଫିଲ୍ମ କଲା ପରେ ତାଙ୍କଠାରୁ କିଛି ମତ ନେଇଥିଲେ କିମ୍ବା ସିଏ କିଛି କହିଥିଲେ ଫିଲ୍ମକୁ ନେଇ?
ଫିଲ୍ମ ତ ଷ୍ଟୋରି ତ ସମସ୍ତେ ମୂଳରୁ ଦେଖିଥିଲେ, ଷ୍ଟୋରିଟା ଉପରେ ସମସ୍ତଙ୍କର ଭଲ ଇଏ ଥିଲା, ଆଉ ସେ ତେଣୁକରି ଆମେ ଆଗେଇଲୁ। ଆଉ ତାପରେ ସେ କେମିତି ହେବ, ପିଲାମାନେ ହିରୋ ହିରୋଇନ୍ କେମିତି ଇଏ କରିବେ, କ'ଣ ଏସବୁ ଉପରେ ତାଙ୍କର ଟେକ୍ନିକାଲି ସେ ସବୁ କଣ୍ଟ୍ରୋଲ କରିଛନ୍ତି ପ୍ରାୟ। ଆଉ ତା
ଦେଖୁଥିଲି ଯେ ବାହାରୁ ମୁମ୍ବାଇରୁ ଫାଇଟର୍ସ ମାନେ ବି ଅଛନ୍ତି।
ମୁମ୍ବାଇ, ଦକ୍ଷିଣ ଭାରତର ଏ ଯେଉଁ ଇଏରୁ ଆସିଥିଲେ, ସାଉଥରୁ ଆସିଥିଲେ ଫାଇଟର୍ସ ମାନେ।
ପାଖାପାଖି ମୋତେ ଲାଗୁଛି ଓଡ଼ିଆ ସିନେମାଟିକୁ ଆପଣ ଟିକେ ଅଲଗା ଲେବୁଲକୁ ନେଇ କରିଛନ୍ତି।
ହଁ, ଟିକେ ପରିପୁଷ୍ଟ କରିଛୁ ସିନେମାଟିକୁ, କାହିଁକି ନା ଆମର ଯିଏ ଡ୍ୟାନ୍ସ ଇଏ, ସିଏ ହେଲେ ନିମେଷ ଭଟ୍ଟ। ସିଏ ବହୁତ ଭଲ ଭଲ ଫିଲ୍ମରେ ଡାଇରେକ୍ସନ୍ ଦେଇକି ଆସିଛନ୍ତି। ଏ ଯେଉଁ ତ ଆମେ ଟିକେ ଭାବିଲୁ କ'ଣ କି ଫିଲ୍ମଟିର ମାନ ଟିକେ ବଢ଼େଇବା ପାଇଁ ଆମେ ଫିଲ୍ମଟିରେ ଭଲ ଭଲ ବାଛି ବାଛି ନେଇଛୁ ଇଏ।
ପ୍ରଯୋଜକଙ୍କର ବହୁତ ବଡ଼ ଗୋଟେ ହାତ ଥାଏ ଫିଲ୍ମରେ, କିନ୍ତୁ ଆପଣଙ୍କ ଯେଉଁ ବଜେଟଟା ଆପଣ କରିଥିଲେ, କିନ୍ତୁ ଧୀରେ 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 ବଜେଟଟା ବହୁତ ଅଧିକ ବଢ଼ିଯାଇଥିଲା। କୌଣସି ପ୍ରକାର ଜିନିଷ କମ୍ପ୍ରମାଇଜ୍ କରିନଥିଲେ ଫିଲ୍ମରେ, ଏଇ ଜିନିଷ ଆମକୁ ଯାହା ଖବର ମିଳିଛି। ତ ସେଇ ସମୟରେ ଆପଣ କେମିତି କ'ଣ କରିଥିଲେ?
ଶୁଣନ୍ତୁ, କ'ଣ କି ଗୋଟେ ଥାଏ ପେସା, ଗୋଟେ ଥାଏ ନିଶା। ଆମେ ଫିଲ୍ମକୁ କେବେ ପେସା କରିନୁ। ଫିଲ୍ମ ଏବେ କ'ଣ କି ଆମର ପ୍ରାଇଭେଟ୍ ଲାଇଫ୍ ଉପରକୁ ଟିକେ ଯିବି। ମୋର ପିଲାମାନେ ପୁରା ସେଟଲ୍, ଆଉ ଯାହା କିଛି ଆମର ଇଏ ଥିଲା, ଆଙ୍କର କିଛି ଆମର ଥିଲା ଇଏ, ଆମେ ଆମର ନିଶାରେ ଲଗେଇଦେଲୁ। ତ ଆମର ମେନ୍ ହେଲା ନିଶା। ଆଉ ଫିଲ୍ମ, ଓଡ଼ିଆ ଫିଲ୍ମ କରନ୍ତୁ, ଯେଉଁମାନେ କରୁଛନ୍ତି ଦେଖନ୍ତୁ, କେହି ଲାଭବାନ ହେଉନାହାନ୍ତି, କିନ୍ତୁ ଗୋଟେ ନିଶା, ଗୋଟେ ଆର୍ଟ ପ୍ରତି ତାଙ୍କର ୱିକନେସ୍। ସେମିତି ଇଏ ଇଞ୍ଜିନିୟର ହେଲେ ବି ଆଙ୍କର ବହୁତ ୱିକନେସ୍ ଥିଲା ଆର୍ଟ ପ୍ରତି। ଲେଖା ଲେଖି କରନ୍ତି, ବହୁତ ଗୁଡ଼ିଏ ବହି ତାଙ୍କର ଲେଖିଛନ୍ତି। ଆଉ ତ ସେଇ ନିଶାରେ ଆମେ ମାଡ଼ି ଚାଲିଲୁ।
ମୁଁ ତ ଗୋଟେ ସର୍ଟଟେ ବାହାରିବାର ଅଛି, ଗୋଟେ ଓଡ଼ିଶାରେ ବାହାରିବ, ଗୋଟେ କାଶ୍ମୀରରେ ବାହାରିବ, ଗୋଟେ ଦିଲ୍ଲୀରେ ବାହାରିବ। ତ ସେଇ ସମୟରେ ଆପଣଙ୍କୁ ଯିଏକି ଡିରେକ୍ଟର ଥିବେ କହୁଥିବେ, ନାହିଁ, ଆମର ସର୍ଟଟା ଏୟା ଏୟା ଦରକାର ଅଛି, କିନ୍ତୁ ଏତିକିଟା ଲୋକେସନକୁ ଚେଞ୍ଜ କଲା ବେଳକୁ ସବୁବେଳେ ତ ବଜେଟଟା ହିଁ ସବୁ ଜାଗାରେ ମାଇନେ କରେ। ତ ସେଇ ଜାଗାରେ ଆପଣ କୌଣସି ପ୍ରକାର କମ୍ପ୍ରମାଇଜ୍ କରିନାହାନ୍ତି?
ନା, ପ୍ରାୟ ହେଇନି କମ୍ପ୍ରମାଇଜ୍। ଆମର ତ ଲାଇଭ୍ ପ୍ରଡ୍ୟୁସର ଥିଲା ଅମର ନା, ସିଏ ବିଷୟରେ ବେଶୀ ଇଏ ଦେଇପାରିବ। ପ୍ରାୟତଃ କେଉଁଠି ମାନେ ସେ ଇଏ କମ୍ପ୍ରମାଇଜ୍ ଆମର ହେଇନି। ଆଉ ତାପରେ ଆମେ ପିଲାମାନଙ୍କର ବି ଟିକେ ସୁବିଧା ଦେଖିଛୁ। ଆମ ଟିମ୍ ବହୁତ ଇଏ କରିଛନ୍ତି, ଏଫର୍ଟ ଦେଇଛନ୍ତି ଫିଲ୍ମଟିରେ।
ଆଉ ଗୋଟେ କଥା ହେଲା କି ଆମର ଯେତିକି ପ୍ରଡକ୍ସନ୍ ଥିଲା, ପ୍ରଡକ୍ସନରେ ଯେତିକି ଲୋକ କାମ କରୁଥିଲେ ସବୁ ଯାକ ଆପଣ ଘରୋଇ, ଆଉ ସମସ୍ତେ ପ୍ରଡକ୍ସନର ନିଜ ଲୋକମାନେ ଥିଲେ। କେମିତି କ'ଣ ସବୁ ଡିସ୍କସନ୍ ହୁଏ?
ସମସ୍ତଙ୍କ ଭିତରେ ଗୋଟେ ଡିସ୍କସନ୍ ହେଇକରି ଆମ ଭିତରେ ଗୋଟେ ବଣ୍ଡିଙ୍ଗ ଥିଲା, ଯେଉଁଟାକି ଟିମ୍ ୱାର୍କ ପୁରା ବହୁତ ବଢ଼ିଆ ଭାବରେ ଚାଲିଥିଲା। କେହି କେବେ କାହାକୁ ହର୍ଟ କରନ୍ତିନି, କେହି କେବେ ରାଗନ୍ତିନି, କେହି କେବେ ରୁଷନ୍ତିନି। ଆରାମସେ ଆମର ଟେକ୍ନିସିଆନ୍ ମାନେ ସମସ୍ତେ ବହୁତ ହସି ହସିକି, ବହୁତ ବାଧାବିଘ୍ନ ଦେଇକି ଯାଇଛୁ। କଷ୍ଟ ପଡ଼ିନି ବୋଲି ନୁହଁ, ଆମେ ତ ପ୍ରଥମ ନୂଆ କରି ଫିଲ୍ମ କରୁଛୁ, ଆମର ଏ ବିଷୟରେ କିଛି ଆମେ ଜାଣିନଥିଲୁ। କିନ୍ତୁ ଫିଲ୍ମ କରିବା କେତେ ବଡ଼ ଗୋଟେ ଇଏ କାମ, ସେଇଟା ଏବେ ଆମକୁ ଜଣାପଡ଼ିଲା। ଯେହେତୁ ଆମକୁ ଆମ ଟିମ୍ ସପୋର୍ଟ ଦେଲା, ଆମେ ଆରାମସେ ଆଗେଇ ଗଲୁ, କିଛି ଅସୁବିଧା
ଫିଲ୍ମ କରିବା ପୂର୍ବରୁ କିଛି ଦିନ ଆଗରୁ ତ ଚିନ୍ତା କରିଥିବେ, ନାହିଁ ମୁଁ ଫିଲ୍ମଟେ କରିବି କି କ'ଣ? ପ୍ରଥମେ କିଏ ସାର୍ ଚିନ୍ତା କରିଥିଲେ ନା ଆପଣ ଚିନ୍ତା କରିଥିଲେ?
ସାର୍ ତ ଲେଖାଲେଖି କରନ୍ତି ନା, ସାର୍ ଚିନ୍ତା କରୁଥିଲେ, କହିଲେ ଫିଲ୍ମଟେ କରିବା। ସେଇଠୁ ମୁଁ କହିଲି ଷ୍ଟୋରି ଦେଖ। ସେଇଠୁ ଷ୍ଟୋରି ଦେଖିଲୁ, ତାପରେ ଡାଇରେକ୍ଟରଙ୍କୁ ଡାକିଲୁ, ଆମର ସୁଧାଂଶୁ ସାହୁ, ସିଏ ବି ଓଡ଼ିଆର ଗୋଟେ ନାମୀ ଦାମୀ ଡାଇରେକ୍ଟର, ତାଙ୍କୁ ଡାକିଲୁ, ସିଏ ବି ଆମକୁ ମତ ଦେଲେ କିଛିଟା। ତାପରେ ଅମର ଆସିଲା, ଅମର ବି କିଛିଟା ମତ ଦେଲା। ଏମିତି ହେଇକିରି ଆଗେଇଲୁ।
ଓଡ଼ିଆ ଫିଲ୍ମ ବହୁତ ଖରାପ ଅବସ୍ଥାରେ ଚାଲିଛି, ତଥାପି ଆପଣ ବହୁତ ବଡ଼ ରିସ୍କ ନେଲେ, ସେମିତି କିଛି ଲାଗିବ?
ଖରାପ ଅବସ୍ଥାରେ ନାହିଁ କୁହନ୍ତୁ, ଓଲଟା ସୁପ୍ତ ଅବସ୍ଥାରେ ଅଛି। ତାକୁ ଟିକେ ଆମକୁ ଉଠେଇବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ତେଣୁକିରି ଆମେ ଭାବିଲୁ ଆମେ କାହିଁକି ନୁହଁ, ଆଗେଇ ନେବାନି କାହିଁକି? ସେଥିପାଇଁ ମୁଁ ବି ଆମ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଯେ ଆଗେଇ ଆସନ୍ତୁ, ଆମକୁ ଇନ୍ସପାୟାର କରନ୍ତୁ, ଯେମିତି ଆମ ଓଡ଼ିଆ ଫିଲ୍ମ ଆଗେଇବ, ଆମର ଓଡ଼ିଆ ଇଏ ଆଗେଇବ। ସବୁ କ୍ଷେତ୍ରରେ ଦେଖନ୍ତୁ, ତେଲୁଗୁମାନେ ଫିଲ୍ମ ପ୍ରିୟ, ସେମାନେ ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କର ବହୁତ ବଢ଼ିଆ ଇଏରେ ଅଛି। ବେଙ୍ଗଲୀ ମାନେ ବି, ହିନ୍ଦୀ ତ ପୁରା ଭାରତ ଯାକ ଲୋକ ଆମେ ଭଲ ପାଉ, କିନ୍ତୁ ବେଙ୍ଗଲୀ ମାନେ ବି ତାଙ୍କ ଫିଲ୍ମକୁ ଇଏ କରିଛନ୍ତି। ଆମେ କାହିଁକି ଓଡ଼ିଆ ମାନେ ଆଗେଇ ନେବାନି? ଆମ ଭାଷା, ଆମର ସଂସ୍କାର, ଆମର ସାମାଜିକ ଚଳଣି, ଏ ବିଷୟରେ ଆମେ ଦୁନିଆକୁ ଦେଖେଇବାନି କାହିଁକି?
ଆପଣ ଓଡ଼ିଆ ସିନେମା କେତେ ଦେଖନ୍ତି?
ଓଡ଼ିଆ ସିନେମା ପ୍ରାୟ ଦେଖେ ମୁଁ। ଆଉ ଆଜିକାଲି ତ ଟିଭି ହେଇଗଲାଣି, ଟିଭିରେ ଆସିଯାଉଛି, ଆମେ ଘରେ ବସିକି ବି ପ୍ରାୟ ଓଡ଼ିଆ ସିନେମା ଦେଖୁ। ଏବେ ବି ଯାଇଥିଲୁ କ'ଣ କ'ଣ ସିନେମା ସବୁ, ଏ ଯେଉଁ ଆଙ୍କର ସୁଧାଂଶୁ ବାବୁଙ୍କର ସିନେମା ଯାଇଥିଲୁ ଗୋଟେ, ତାଙ୍କର ଡାଇରେକ୍ସନରେ ଦେଖିକି ଆସିଲୁ।
ଆପଣ ଗୋଟେ ପ୍ରଡ୍ୟୁସର ହିସାବରେ ଗୋଟେ ହିଟ୍ ଫିଲ୍ମ ଆଉ ଗୋଟେ ଫ୍ଲପ୍ ଫିଲ୍ମ, କେଉଁ ଫିଲ୍ମକୁ ଦେଖିବା ପାଇଁ ଆପଣ ଅଧିକ ଭଲ ପାଇବେ?
ହିଟ୍ ଫିଲ୍ମ ତ ସମସ୍ତେ ଦେଖିବାକୁ ଭଲ ପାଇବେ, କିନ୍ତୁ ପ୍ରଡ୍ୟୁସର ହିସାବରେ ମୁଁ ଦେଖିବାକୁ ଚାହିଁବି ଫ୍ଲପ୍ ଫିଲ୍ମ କାହିଁକି ଫ୍ଲପ୍ ହେଲା, ତାର କ'ଣ ଇଏ ତ୍ରୁଟି ରହିଲା କି ଆମେ ସୁଧାରି ପାରିବା, ସେଇ ଜିନିଷଟା ମୁଁ ଫ୍ଲପ୍ ଫିଲ୍ମରେ ଟିକେ ଇଏ ଦେଖିବାକୁ ଚାହିଁବି। କିନ୍ତୁ ହିଟ୍ ଫିଲ୍ମ ତ ସମସ୍ତେ ଦେଖିକିରି ଇଏ ଦେଇପାରିବେ।
କେବେ ରିଲିଜ୍ ହେଉଛି ଆପଣଙ୍କ?
ଆମେ ତ ରଖିଛୁ ମାର୍ଚ୍ଚ 8କୁ। ସେଇଟା ଆମ ତାପରେ ଆମର ଫିଲ୍ମଟା ଟିକେ ହେଉଛି ମାନେ ନାରୀ କୈନ୍ଦ୍ରିକ ଫିଲ୍ମ। ଆମର ମାର୍ଚ୍ଚ 8ଟା ହେଉଛି Women's Day, International Women's Day। ତ ଆମେ ଭାବିଛୁ ସେଦିନ ଫିଲ୍ମ ଟିକେ ଆମେ ରିଲିଜ୍ କରିବୁ ବୋଲି।
ଫିଲ୍ମଟା ପରଦାକୁ ନ ଆସିବା ପୂର୍ବରୁ ବି ବହୁତ ଲୋକଙ୍କ ମନରେ ପୁରା ଛାଇଗଲାଣି, କିନ୍ତୁ ଆ ପରେ ବି ଆପଣ କିଛି ପ୍ଲାନିଂ ରଖିଛନ୍ତି?
ସେଟା ତ ଆମ ପାଇଁ ବହୁତ ଭଲ। ମୁଁ ଆହୁରି ଅନୁରୋଧ କରିବି, ଆସନ୍ତୁ ଦର୍ଶକମାନେ, ଆମକୁ ବହୁତ ଭଲ ପାଇବା ଦିଅନ୍ତୁ, ହଲ୍କୁ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ ପ୍ରେକ୍ଷାଳୟରେ ପର୍ଦ୍ଦା ଉପରେ। ସେମାନେ ଜାଣିପାରିବେ ଆମର ସାମାଜିକ ଇଏ, ଆମ ସମାଜରେ ନାରୀମାନଙ୍କ ସ୍ଥାନ କେଉଁଠି। ଆଉ ଏବେ ତ ଚାଲିଛି ନାରୀ ଇଏ ସଶକ୍ତିକରଣ। ଆସନ୍ତୁ, ଦେଖନ୍ତୁ, ଆମକୁ ମତାମତ ଦିଅନ୍ତୁ, ଆମକୁ ସୁଧୁରିବାକୁ ବି ଇଏ ଦିଅନ୍ତୁ। ଭଲ ଲାଗିଲେ ଭଲ ତାଳି ମାରନ୍ତୁ, ଖରାପ ଯଦି ଲାଗିବ ଗାଳି ବି ଦିଅନ୍ତୁ, ଆମେ ସେଇଟା ବି ଶୁଣିବାକୁ ପ୍ରସ୍ତୁତ, କିଛି ଅସୁବିଧା।
ଏ ଯେଉଁ ଯବାନ ମାନେ ଅଛନ୍ତି, ସେମାନଙ୍କ ପରିବାର ଏଇ ସିନେମାକୁ ଦେଖିବା ନିହାତି ଦରକାର ନା କ'ଣ?
ଦେଖିବା ଦରକାର। ସେମାନେ କେତେ କ୍ଷେତ୍ରରେ ହେଉଛନ୍ତି ଟର୍ଚର୍ ହେଉଛନ୍ତି, ହେଉନାହାନ୍ତି ବୋଲି ନୁହଁ, କିନ୍ତୁ ଦେଖିବା ଦରକାର। ଖାଲି ଯବାନ କାହିଁ, ସମସ୍ତ ମାନେ ସମସ୍ତଙ୍କୁ ଦେଖିବା ଦରକାର ଫିଲ୍ମଟି।
ମ୍ୟାଡ଼ାମ୍, ଆପଣଙ୍କର ବି ପୁଅ ଝିଅ ଅଛନ୍ତି, ସେମାନେ ବି କର୍ମକ୍ଷେତ୍ରରେ ଅଛନ୍ତି। ମନେକର ଆପଣଙ୍କ ପୁଅ ଝିଅମାନେ ଆର୍ମି ଲାଇନରେ ଥାଆନ୍ତେ ଆଉ ଆପଣଙ୍କୁ ଏଠି ବସି ଆପଣ ତାଙ୍କୁ ମନେ ପକେଇଥାନ୍ତେ, ସେ ଯେଉଁ ମନେ ପକେଇବାର ଦୃଶ୍ୟ, ସେ ଯେଉଁ ଗୋଟେ ମୁହୂର୍ତ୍ତ, ଗୋଟେ ମାଆଟିଏ ତା ପୁଅକୁ ଝୁରୁଥିବ, ଗୋଟେ ସ୍ତ୍ରୀଟିଏ ତା ସ୍ୱାମୀକି ଝୁରୁଥିବ, ସେଭଳି କଥାକୁ ନେଇ ଆପଣଙ୍କର ମତ କ'ଣ ରହିଛି? କାହିଁକିନା ଘରେ ତ ଆମେ ରହିଯିବା, ତାଙ୍କୁ ମନେ ବି ପକେଇଦେବା, ସେମାନେ ସୀମାରେ ଯାଇ ଖଟୁଥିବେ।
ସେମାନେ ସୀମାରେ ସେମାନେ କେତେ କଷ୍ଟ କରୁଛନ୍ତି, ଦେଶ ପାଇଁ କେତେ ତ୍ୟାଗ କରୁଛନ୍ତି। ଆଉ ତାପରେ ମୋର ପିଲାମାନେ ବି ଚେଷ୍ଟା କରିଥିଲେ। ମୋର ବଡ଼ ଝିଅ ଡାକ୍ତର, ସିଏ ବି ଚାହିଁଥିଲା ଯେ ଯିବା ପାଇଁ, କିନ୍ତୁ ତାର ଟିକେ I problem ଥିଲା ବୋଲି ସେ ଇଏ କରିପାରିନଥିଲା। କିନ୍ତୁ ସେମାନେ ସମସ୍ତେ ଇଣ୍ଟରେଷ୍ଟେଡ଼, ମୋର ପିଲାମାନେ ବି ଇଣ୍ଟରେଷ୍ଟେଡ଼। ଆମେ ବି ଆମ ପରିବାରରେ ବି ସେମିତିଆ ସବୁ ଇଏ ଅଛି। ଆମେ ବହୁତ ମନେ ପକାଉ, ଆରେ ଏଇ ଟାଇମ୍ରେ ସେମାନେ ତ ସବୁ ଟାଇମ୍ରେ ଫ୍ରି ହେଇକି ଆସିପାରନ୍ତିନି ନା ଛାଡ଼ିକିରି, ତ ଆମେ ସବୁବେଳେ ମନେ ପକାଉ ସେମାନଙ୍କୁ, ଯାହା ହଉ କେତେ ବଡ଼ କାମ ସେମାନେ କରୁଛନ୍ତି ଆମ ପାଇଁ। ଆମେ ଯାଇଥିଲୁ, ଆମେ କାଶ୍ମୀର ଯାଇଥିଲୁ, କାଶ୍ମୀରର ସିଆଚିନ୍ ଇଏକୁ ଯାଇଥିଲୁ। ସେଠୁ ଆମେ ଦେଖିଲୁ ସୋଲଜର ମାନେ ସେଠି ୱାକ୍ କରୁଛନ୍ତି ସବୁବେଳେ, ମାନେ ପହରା ଦେଉଛନ୍ତି ଦିନ ରାତି ସବୁ, ମାନେ ବରଫ ଯେ ବରଫ, କେତେ କଷ୍ଟ ସେମାନଙ୍କର। ମାନେ ତାଙ୍କୁ ସରକାର ବହୁତ ଇଏ ଦେବା ଉଚିତ ମୋ ମତରେ, ତାଙ୍କୁ ବହୁତ ଫେସିଲିଟିସ୍ ଦେବା ଉଚିତ। ଦେଉଛନ୍ତି, ତଥାପି ଆହୁରି ଦେବା ଉଚିତ ସେମାନଙ୍କୁ। ତାଙ୍କ ପରିବାର ମାନେ ଏଇଠି ଦୂରରେ ରହି କେତେ କଷ୍ଟ କରୁଛନ୍ତି। ତାପରେ ଆକ୍ଚୁଆଲି କାଶ୍ମୀରରେ ତ ସେ ପରିସ୍ଥିତି ନଥିଲା ଯେ କାଶ୍ମୀରରେ ଯେତିକ ଯବାନ ମାନେ ଅଛନ୍ତି ସମସ୍ତଙ୍କ ପରିବାର ଘରେ, କେହି ଆଉ ଯାଇପାରୁନଥିଲେ। ତାପରେ ଏଇଟା ଗୋଟେ ବହୁତ ଇଏର କଥା ଥିଲା। ଏବେ ତ ସବୁ ସୁଧୁରି ଗଲାଣି ଧୀରେ ଧୀରେ ଅବସ୍ଥା। ଆଉ ଯାହା ହଉ, ଏଇଟା ଗୋଟେ ବହୁତ ବଡ଼ କଥା।
ଠିକ୍।